ପାଣି ଘେରରେ ଧୋୟା ଅଞ୍ଚଳର 10ଟି ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଖରସ୍ରୋତା, କାଣୀ ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ସାମାନ୍ୟ କମିଛି। ହେଲେ ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ଏବେ ବି ପାଣି ଘେରରେ। ଗୋବିନ୍ଦପୁର ମାନପୁର ରାସ୍ତାର ଘୋଷରା ନିକଟରେ 5 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ବିଶେଷ କରି ଧୋୟା ଅଞ୍ଚଳର ପେତପଡ଼ା ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। 5000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ଏହି ପଞ୍ଚାୟତରେ 8 ଦିନ ହେଲାଣି ବନ୍ୟା ପାଣି ଘେରିକି ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେଠାରୁ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବ୍ରାହ୍ମଣୀ ଓ ଖରସ୍ରୋତା କାଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଆଳିର 10 ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ। ଧୀରେ ଧୀରେ ପାଣି କମୁଥିଲା ବେଳେ ପେତପଡ଼ା ପଞ୍ଚାୟତରେ ପାଣି କମିବାର ନାଁ ଧରୁନି। ଯେହେତୁ ତଳିଆ ଅଞ୍ଚଳ ଅଛି, ସେଥିପାଇଁ ପାଣି କମିବାର ନାଁ ଧରୁନି। ଆମେ ଅଛୁ, ଦେଖନ୍ତୁ, ଏ ପେତପଡ଼ା ପଞ୍ଚାୟତର ଗାଁ ଦାଣ୍ଡରେ ଏ ପାଣିର ଦୃଶ୍ୟ ଦେଖୁଥିବେ। ଏକ ମନ୍ଦିର ପାଖରେ ଯୋଉ ଅଛନ୍ତି ଚଉଁରା, ମଧ୍ୟ ବେକେ ପାଣିରେ ଚଉଁରା ଅଛି। ଆମ ସାଙ୍ଗରେ ଅଛନ୍ତି କି ସ୍ଥାନୀୟ ବାସିନ୍ଦା। କଣ କହିବେ ଆଜ୍ଞା, କଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆମେ ଦେଖୁଛୁ ଆପଣ ଗାଁ ଦାଣ୍ଡରେ ଠିଆ ହେଇଛନ୍ତି, କିନ୍ତୁ ଆଣ୍ଠିଏ ପାଣି।
ଏ ବର୍ଷର ଭୀଷଣ ଭାବରେ ନଦୀ ବନ୍ୟା ହେବାରୁ, ଖରସ୍ରୋତା ବ୍ରାହ୍ମଣୀ ବଢ଼ିବାରୁ, ଆମର ପେତପଡ଼ା ଯେହେତୁ ତଳିଆ ହିସାବରେ ରହିଛି, ସେଇ ହିସାବରେ ଆଜିକି ଦୀର୍ଘ 15 ଦିନ ହେବ ପାଣି ଘେର ଭିତରେ ରହିଛୁ। ଏ ପାଣି ଘେରରେ ରହିବାରୁ ଆମର ଗୋଖାଦ୍ୟ ଏବଂ ଛେଳିମାନଙ୍କର ଖାଦ୍ୟ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଆମର ମୁଖ୍ୟ ସମସ୍ୟା ହେଉଛି ଜଳ, ଡ୍ରିଙ୍କିଂ ୱାଟର। ପାଣି ପାଇଁ ଆମର ଯେଉଁ ଆମର ଇଏ ଥିଲା ସ୍ୱଚ୍ଛଳ ଧାରା, ସେ ପାଣିଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ 4-8 ଦିନ ହେଲା ପାଣି ସେଥିରେ ମଟର ଚାଲୁନି କି ପାଣି ଆସୁନି। ତେଣୁ ପାଣି ଯଦି ଗୋଟେ ଆମର ଟ୍ୟୁବୱେଲର ବହୁତ ଅସୁବିଧା। 2ଟା ୱାର୍ଡ଼ରେ ଟ୍ୟୁବୱେଲ ଜିରୋ। କେବଳ ଗୋଟେ 5 ନମ୍ବର ଆଉ 8 ନମ୍ବର ୱାର୍ଡ଼ରୁ ଡିଙ୍ଗି ମାଧ୍ୟମରେ ପାଣି ଆଣିବାଟା ବହୁତ କଷ୍ଟ ହେଉଛି। କିଏ କେମିତି ଆଣିକି ଖାଲି ଜୀବନ ବଞ୍ଚେଇବା ଛଡ଼ା ଆଉ କିଛି ନାହିଁ। ଏଇଭଳି ପରିସ୍ଥିତିରେ ରୋଗ ବ୍ୟାଧି ଅନ୍ୟାନ୍ୟ ସବୁ ବଢ଼ିଲାଣି। ରାତିରେ ଆମକୁ ଯଦି ଗୋଟେ କ'ଣ ବଡ଼ ପ୍ରୋବ୍ଲେମ୍ ହୁଏ, ମେଡ଼ିକାଲ ପ୍ରୋବ୍ଲେମ୍, ଆମର ପାଖ ନିୟରେଷ୍ଟ ହେଉଛି ଗୋବିନ୍ଦପୁର ମେଡ଼ିକାଲ। ତେଣୁ ସେଇ ମେଡ଼ିକାଲକୁ ଯିବାକୁ ହେଲେ ଆମେ ଟଙ୍କା 1000 1200 ଖର୍ଚ୍ଚ କରିକି ସାଙ୍ଗରେ 4-5 ଜଣ ବୁହାଳି ନେଇକି 5-6 ଜଣ ଲୋକ ନହେଲେ ସେଠିକି ଯାଇକି ଟ୍ରିଟମେଣ୍ଟ କରିହେଉନି।
ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଆପଣ ବେକେ ପାଣିରେ ପଶି ପାଣି ଆଣୁଥିଲେ। କଣ ସବୁ ଅସୁବିଧା ହଉଛି? ପାଖରେ ଟ୍ୟୁବୱେଲ ଅଛି ନା ନାହିଁ?
ପାଖରେ ଟ୍ୟୁବୱେଲ ନାହିଁ। ଯୋଉଠି ଦୁଇଟି ଟ୍ୟୁବୱେଲ ଅଛି, ବହୁତ ଦୂର। ସେଠିକି ଆମେ ବେକେ ପାଣିରେ ପଶିକି ନିଜ ହିସାବରେ ଯାଇକି ବହୁତ ଅସୁବିଧା ସହିତ ନେଇକି ଆସୁଛୁ। ବହୁତ ସମସ୍ୟାରେ ଆମେ ଅଛୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଏ ବିଷୟରେ ପ୍ରଶାସନ ଅଧିକାରୀ ତ ପ୍ରତ୍ୟେକ ବର୍ଷ ବନ୍ୟା ହଉଛି, ପ୍ରତ୍ୟେକ ବର୍ଷ ଅଧିକାରୀ ମାନେ ଜାଣୁଛନ୍ତି, କିନ୍ତୁ ସ୍ଥାୟୀ ଗୋଟେ ସମସ୍ୟାର ସମାଧାନ ପ୍ରଶାସନ ଏପର୍ଯ୍ୟନ୍ତ କରିପାରିଲା ନାହିଁ।
ଆଉ ଜଣେ ଅଛନ୍ତି ଭାଇ। ଆଜ୍ଞା, କଣ କହିବେ? କେହି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେଣି କି?
ନାଇଁ, ଏପର୍ଯ୍ୟନ୍ତ ଆମ ପାଖକୁ ତ 10ରୁ 12 ଦିନ ହେଇଗଲାଣି, କେହି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଯାହାଫଳରେ କି ଆମର ବେଶୀ କରି ପିଇବା ପାଣି, ମେଡ଼ିକାଲ ଯିବାକୁ ଅସୁବିଧା, ଆଉ ଆମର ଚାଷ ଜମି ବି ବହୁତ ସବୁ ପ୍ରଭାବିତ ହେଲା। ଗାଈ ବାଛୁରୀ ବି ସବୁ ବହୁତ ଅସୁବିଧାରେ ଅଛନ୍ତି। ଆମ ପ୍ରତି କେହି ପ୍ରଶାସନ କିଛି ଏପର୍ଯ୍ୟନ୍ତ ସହାୟତା ଦେଇନାହାନ୍ତି ନା ଆସିକି ଆମକୁ ବି କିଛି ଏପର୍ଯ୍ୟନ୍ତ ଦେଖା ବି କରିନାହାନ୍ତି।
ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ? କେତେ ଦିନ ହବ ପାଣି ଘେରରେ ଆପଣ ଅଛନ୍ତି, ଆପଣ ପେତପଡ଼ା ପଞ୍ଚାୟତ?
ଆମେ ନିହାତି 14-15 ଦିନ ହେଲା ପାଣି ଘେରାରେ ପୁରା ବୁଡ଼ିକି ରହିଛୁ। ଆମେ ବି ଭିଡ଼ିଓ ବି ଛାଡ଼ିବା ଭିତରେ ବି ଫେସବୁକ୍ ଏପର୍ଯ୍ୟନ୍ତ ବି ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ବି ମିଳିନି। ବହୁତ ପ୍ରକାର କମ୍ପ୍ଲେନ୍ ବି କରିଛୁ, ଏପର୍ଯ୍ୟନ୍ତ ଆମକୁ କେହି ସାହାଯ୍ୟ କରିବାକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କେତୋଟି ପଞ୍ଚାୟତ ଏଭଳି ପାଣି ଘେରରେ ଅଛି?
ଟୋଟାଲି 10ଟା ପଞ୍ଚାୟତ ଟୋଟାଲି ପାଣି ଘେରାରେ ବୁଡ଼ିକି ରହିଛନ୍ତି। ଆମେ ଟୋଟାଲି ପେତପଡ଼ା ପଞ୍ଚାୟତ ଅଧିକ ପ୍ରଭାବିତ ହେଉଛି। ଆଉ ପାଖ ଆଖ ଗାଁ ଟିକେ ଉଞ୍ଚ ଅଛି, ଆମେ ଟୋଟାଲି ଖାଲୁଆ ଏରିଆରେ ରହିଛୁ। ଟୋଟାଲି 15 ଦିନ ଘରୁ ବି ବାହାରି ପାରୁନୁ। ସଉଦାପତ୍ର ଭଲ ମନ୍ଦ ଆଣିବାରେ ବହୁତ ଅସୁବିଧା ହେଉଛି।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ କହିବା କଥା, ଏ ଯେଉଁ ପେତପଡ଼ା ପଞ୍ଚାୟତଟି ରହିଛି, ଇଏ ଅତି ବହୁ ମାତ୍ରାରେ ପ୍ରଭାବିତ ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଦାବି ରହିଛି କି ପ୍ରଶାସନ ଆସି ପହଞ୍ଚୁ, ତାଙ୍କ ଦୁଃଖରେ ସାମିଲ ହଉ, ଯାହା ସବୁ ଆବଶ୍ୟକ ରହିଛି ତାଙ୍କୁ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।